ସୁନ୍ଦରଗଡରେ ଆକ୍ସନମୋଡରେ ଖଣି ବିଭାଗ। ଲିଜ ଠାରୁ ଅଧିକ ସରକାରୀ ଏବଂ ବେସରକାରୀ ଜମିରେ ଖଣି ଖନନ ଅଭିଯୋଗରେ ବାଲିଶଙ୍କରା ବ୍ଲକ ଦେଓଭୁବନପୁରର ଏକ ପଥର ଖଣିରେ ଚଢ଼ାଉ କରିଛି ରାଜସ୍ୱ ଓ ଖଣି ବିଭାଗ। ଅଭିଯୋଗ ଅନୁସାରେ ଏହି ଖଣି ଲିଜ ଧାରୀ ଲିଜ ଜମିକୁ ଛାଡ଼ି ଅନ୍ୟ ସରକାରୀ ଏବଂ ବେସରକାରୀ ଜମିରୁ ଲକ୍ଷ ଲକ୍ଷ ଟନ୍ ପଥର ବାହାର କରି ନେଇଛନ୍ତି। ଏ ଅଭିଯୋଗ ପାଇଲା ପରେ ରାଜସ୍ୱ ବିଭାଗ ଓ ଖଣି ବିଭାଗ, ପୁଲିସ ମିଳିତ ଭାବେ ଚଢ଼ାଉ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଅଧିକ ବେଆଇନ ଖଣି ଓ ଲିଜ୍ ଖଣିରୁ ଅଧିକ ଖୋଳିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାପରେ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ।
ଆଲୋଚନା କରିବା, ବାଲିଶଙ୍କରା ତହସିଲଦାର ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ ଅଭିଯୋଗ ଥିଲା ଏବଂ କ'ଣ ତଦନ୍ତ ବର୍ତ୍ତମାନ ଚାଲିଛି?
ଆମ ଗୋଟେ ଅଭିଯୋଗ ଥିଲା, ଅନିତା ଚୌଧୁରୀ ସେ ଅଭିଯୋଗ କରିଥିଲେ ଯେ ସେ ତାଙ୍କ ରାସ୍ତାରୁ ଷ୍ଟୋନ୍ କ୍ୱାରିରେ ଖନନ କରୁଛନ୍ତି ବୋଲି। ଆଉ ଗୋଟେ ବି ଇଲିଗାଲ କିଛି କାମ ହେଉଛି ବୋଲି ଆମର ଲବଣୀଧର ପଟେଲ ବି ଜଣେ ମେଲ୍ କରିଥିଲେ। ତ ସେ ଅନୁସାରେ ଆମେ ଏବେ ଆମର ଟିମ୍ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଅଛନ୍ତି, ଦୁଇଟା RI ଅଛନ୍ତି, ARI, ସମସ୍ତେ ମିଶିକି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ପ୍ରୋସେସ୍ ଚାଲୁ ରହିଛି, ଡିମାର୍କେସନ୍ ଚାଲିଛି।
ମ୍ୟାଡ଼ାମ, ଏଠି କ'ଣ ମାନେ ମାଇନ୍ସ କ'ଣ ରହିଛି ଏବଂ ଯଦି ଇଲିଗାଲ ବାହାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏଟା ଏବେ ତ ମାଇନିଂ ଡିପାର୍ଟମେଣ୍ଟରେ ଅଛି। ଆମେ ଦେଖୁଛୁ କ'ଣ ହେଉଛି, ଡିମାର୍କେସନ୍ ଚାଲିଛି, ଯେଉଁଟା ଅଛି ତାକୁ ଆମେ ସରକାରଙ୍କୁ ଜଣେଇବୁ।
ତ ନିହାତି ଭାବରେ ଅନ୍ୟପଟେ ଜୁନିୟର ମାଇନିଂ ଅଫିସର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ ଖାସ କରି ମାଇନିଂ ଏଠି କ'ଣ ହେଉଥିଲା ଏବଂ କ'ଣ ଅଭିଯୋଗ ରହିଛି ଏ ନେଇ?
ଅନିତା ଚୌଧୁରୀ ବୋଲିକି ଜଣେ ଅଛନ୍ତି, ସେ ଫାଷ୍ଟ ତାଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡରେ ଖନନ ହେଉଛି କହିକି ସେମାନେ ଅଭିଯୋଗ କରିଥିଲେ। ତାପରେ ଲବଣୀଧର ପଟେଲ କହିକି ଜଣେ ଅଛନ୍ତି, ସେ ବି ସେମ୍ ଅଭିଯୋଗ କରିଥିଲେ କି ତାଙ୍କ ପ୍ରାଇଭେଟ୍ ପ୍ଲଟ୍ରେ ମାଇନିଂ ହେଉଛି କହିକି। ଏବେ ଇନକ୍ୱାରି ହେଉଛି, ଇନକ୍ୱାରି ପରେ ସରିଲା ପରେ ହିଁ ଆମେ କିଛି କହିପାରିବୁ।
ତ ନିହାତି ଭାବରେ ଯଦି ଏହାର କ'ଣ ମାନେ ଗାଇଡ଼ଲାଇନ୍ ରହିଛି, ଜଣେ ଯଦି ଇଲିଗାଲ ମାଇନିଂ କରିବେ କି ଅନ୍ୟ ଜାଗାରେ ଯଦି କାହା ପ୍ରାଇଭେଟ୍ ଲ୍ୟାଣ୍ଡରେ ପ୍ରପର୍ଟିରେ କରାଯିବ କି ସରକାରୀ ଲ୍ୟାଣ୍ଡରେ କରାଯିବ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବାର ରହିଛି ଗାଇଡ଼ଲାଇନ୍?
ଯଦି ଆମ ଲିଜ୍ ଅଣ୍ଡରରେ ଅଛି ତ ଆମ ଅଣ୍ଡରରେ ଥିବ, ଯଦି ଲିଜ୍ ବାହାରେ ହେଇଗଲା ତ ରେଭିନ୍ୟୁ ଅଣ୍ଡରରେ ସେମାନେ ଫାଇନ୍ କରିବେ।
ରେଭିନ୍ୟୁ ଅଣ୍ଡରରେ ଫାଇନ୍ ହେବ। ଆଉ ଯଦି ଲିଜ୍ରୁ ଅଧିକ ଖନନ ହେଇଛି ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତାକୁ ଫାଇନ୍ କରାହେବ ଭଲକି।
ଫାଇନ୍ର ବ୍ୟବସ୍ଥା ଅଛି। ତ ନିହାତି ଭାବରେ ଆଲୋଚନା କରିବା ଯେ ଏ ଅଭିଯୋଗକାରୀ ମଧ୍ୟ ଆମ ସହିତ ରହିଛନ୍ତି, ଯିଏ ଅଭିଯୋଗ କରିଥିଲେ ତମାମ ଉପରେ। ସାର୍, କ'ଣ ଅଭିଯୋଗ ରହିଥିଲା ଖାସ କରିକି କି ଏଠି ଯେଉଁ ଖଣି ରହିଛି ତା ଉପରେ ଆପଣଙ୍କ ଅଭିଯୋଗ କ'ଣ ରହିଥିଲା?
ସାର୍, ଏଠି ଯେଉଁ ମେନ୍ ହେଲା ଦେଖୁଥିବେ ପବ୍ଲିକ୍ ରୋଡ଼, ଆମର ଯେଉଁ ଯିବା ଆସିବାର ଅଛି, ସେ ରୋଡ଼ଟା ପୁରା ଖଣ୍ଡନ ହେଇଯାଇଛି ହେଲା। ଯେଉଁଠି ଯିବା ଆସିବା ଗ୍ରାମବାସୀମାନଙ୍କୁ ବି ପଚାରନ୍ତୁ, ଯିବା ଆସିବାରେ ବହୁତ ସେମାନେ ସବୁ ତାକୁ ଯେଉଁ କିଏ ମେଡ଼ିକାଲ ଯଦି ଏକ୍ସପ୍ରେସ୍ ଇଏ ହେଲେ ବି ଆମ୍ବୁଲାନ୍ସ ହେଇପାରୁନି। ରାସ୍ତାକୁ ଟିକେ ଦେଖାନ୍ତୁ ଇଏ କରିକିରି, ସେ ଏଠି ବୋହିକିରି ଆଣିକିରି ଲୋକ ନେଉଛନ୍ତି। ସେତିକି ତକ ଖଣ୍ଡନ କଲା ପରେ ବି, ମାନେ ସେତିକି ଖୋଦି ସାରିଲା ପରେ ବି ଏପର୍ଯ୍ୟନ୍ତ କିଛି କ'ଣ ଆକ୍ସନ୍, ସେଟା ମ୍ୟାଡ଼ାମ୍ ଆଉ ସମସ୍ତଙ୍କୁ ମୁଁ ଜଣେଇଛି, ତହସିଲଦାର ମ୍ୟାଡ଼ାମକୁ, ମାଇନିଂ ବାଲାକୁ ସମସ୍ତଙ୍କୁ ଜଣା ହେଇଯାଇଛି।
ଏଠି ସେ ତମାମ ଜିନିଷ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଖନନ କରାଯାଇଛି ଏବଂ ଯାହା ଅଭିଯୋଗ ରହିଛି କି ଯାହା ତାଙ୍କର ଯିଏ ଲିଜ୍ ରହିଥିଲା, ମାଇନିଂ ଲିଜ୍ ଯାହା ନାଁ ରହିଥିଲା, ଯାହାକୁ କ୍ୱାରି ଦିଆଯାଇଥିଲା, ପଥର ଖଣି ଦିଆଯାଇଥିଲା ଯାହାଙ୍କୁ, ସେ ଅଧିକ ମାତ୍ରାରେ ଖନନ କରିଛନ୍ତି ବୋଲିକି ଏବଂ କିଛି ସରକାରୀ ଜାଗାରେ ଖନନ କରିଛନ୍ତି ଏବଂ ପ୍ରାଇଭେଟ୍ ଲ୍ୟାଣ୍ଡରେ ମଧ୍ୟ ତାଙ୍କର ଖନନ ହେଇଥିବା କଥା କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ ଘଟଣାସ୍ଥଳରେ ମାଇନ୍ସରେ ପହଞ୍ଚିଛନ୍ତି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ମଧ୍ୟ ଏଠି ପହଞ୍ଚିଛନ୍ତି। ତଦନ୍ତ ଚାଲୁଛି। ଏଇ ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କରିକି ତମାମ ରେଭିନ୍ୟୁର କର୍ମଚାରୀ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଏଠି ଆସିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମାଇନିଂ ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ତଦନ୍ତ ଶେଷ ହେବ ଏବଂ ତାପରେ କ'ଣ ହେଇଛି ତା ତମାମ ଘଟଣା ସାମ୍ନାକୁ ଆସିବ। ସୁନ୍ଦରଗଡ଼ ଦେଓଭୁବନପୁରରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ, ଦେବାଶିଷ କବି, କନକ ନ୍ୟୁଜ୍।